ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ରାଜଧାନୀରେ ଚାଞ୍ଚଲ୍ୟ, ମହିଳା ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଆକ୍ରମଣ। ଭୁବନେଶ୍ୱର ଶହୀଦନଗରରେ ଥିବା ସପିଂ ମଲ୍ ଏସ୍ପ୍ଲାନେଡ୍କୁ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ସପିଂ ମଲ୍ର ସିକ୍ୟୁରିଟି ଗାର୍ଡ଼, ପାର୍କିଂ ମ୍ୟାନେଜର ସମେତ କିଛି ଗୁଣ୍ଡା ବ୍ୟକ୍ତି ଅର୍ଗସ୍ ଟିଭି ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁସାରେ ମଲ୍ମାନଙ୍କୁ ପାର୍କିଂ ଫି ଆଦାୟ ମନା ହେଉଥିବା ବେଳେ ଏସ୍ପ୍ଲାନେଡ୍ ମଲ୍ ପକ୍ଷରୁ ରୀତିମତ ଫି ଆଦାୟ କରାଯାଉଥିଲା। ଏହାର ପର୍ଦ୍ଦାଫାଶ କରିବାକୁ ଯାଉଥିବା ସାମ୍ବାଦିକାଙ୍କ ଉପରକୁ ଆକ୍ରମଣ ଓ ଦୁର୍ବ୍ୟବହାର କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବେଟି ବଚାଓ, ନାରୀ ଶକ୍ତି, ମିଶନ ଶକ୍ତି ସହ ମା'କୁ ସମ୍ମାନ ଭଳି କାର୍ଯ୍ୟକ୍ରମ କରୁଥିବା ବେଳେ ମଲ୍ ମାଲିକ ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ଏଭଳି ଆଚରଣ ଓ ଆକ୍ରମଣ ନିନ୍ଦନୀୟ ଘଟଣା। ଏହାର ପ୍ରତିବାଦରେ ସାମ୍ବାଦିକମାନେ ଏକ ଦାବିପତ୍ର ଦେବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏଠାରେ ପ୍ରଶ୍ନ ଉଠେ ଯେ ରାଜ୍ୟ ସରକାର ଓ ପ୍ରଶାସନର ନିର୍ଦ୍ଦେଶକୁ ଉପେକ୍ଷା କରି ମଲ୍ ମାଲିକ ବେଆଇନ ପାର୍କିଂ ଫି ଆଦାୟ କରିବା ତଥା ସର୍ବସାଧାରଣଙ୍କୁ ଶୋଷଣ କରିବା କାହା ସାହସରେ ହେଉଛି? ସାଧାରଣରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ନମିତା ନାୟକଙ୍କ ରିପୋର୍ଟ, କୋଶଲ ଟିଭି।
କଣ ପାଇଁ ଆପଣ
କଣ ପାଇଁ?
ଦେଖ, ଏଇଠି କିଛି ଗୁଣ୍ଡାଗିରି ନାହିଁ, ଆମେ ବି ତମ ଭଳିଆ ମଣିଷ।
କାହିଁକି ହାତ ଉଠେଇଲେ? ହାତ ଉଠେଇଲେ କାହିଁକି?
ସାର୍, ଗୋଟେ ମହିଳାକୁ ଭିତରେ କାହିଁକି ଲକ୍ କରାଗଲା? ପ୍ରଥମ
କିଏ ଡାକିଥିଲା? ଆପଣ କିଏ ଡାକିଥିଲା? କଣ ପାଇଁ ଡକାଇଥିଲା?
ଏତେ କ୍ୱେଶ୍ଚିନ୍ ନାହିଁ ଗୋଟେ।
ନାଇଁ।
କିଏ ଡାକିଥିଲା? କିଏ ଡାକିଥିଲା? ଏଇଟା କିଏ ଡାକିଥିଲା?
ଆପଣଙ୍କୁ ଥାନା ସାର୍।
ଏତେ କ୍ୱେଶ୍ଚିନ୍ ନାଇଁ, ପ୍ଲିଜ ପ୍ଲିଜ ସାଇଲେନ୍ସ ସାର୍। ଗୋଟେ ମଲ୍ ଭିତରେ ଗୋଟେ ଅନ୍ ଡ୍ୟୁଟି ଗୋଟେ ଆପଣ ଜବରଦସ୍ତି ରଖିବା କେତେ ଇଏ?
ନୋ କମେଣ୍ଟ କହି ପଳାନ୍ତୁ ଆପଣ। ନୋ କମେଣ୍ଟ କହିଦେଇକି ବି ଯାଇପାରନ୍ତି।
ଦେଖ,
ଆପଣ ଅଫିସିଆଲି କଣ କଥା କୁହନ୍ତୁ, ଆପଣ ନିଜେ ବି କହିପାରିବେ, କୁହନ୍ତୁ, ନହେଲେ ନୋ କମେଣ୍ଟ କହି ପଳାନ୍ତୁ। ଏ କେହି ଷ୍ଟପ୍ କରିବନି।
ଆପଣ ଗୋଟେ ଆନ୍ସର ଦେବେ, ଚାଲ।
ସାର୍, ଆପଣଙ୍କୁ ଥାନାରେ ଡକରା ହେଇଥିଲା କି?
ହଁ, ଡକାଇଥିଲା ପରା।
ସାର୍, ଆପଣ ଉତ୍ତର ଦିଅନ୍ତୁ।
କଣ ପାଇଁ ଡକା ହେଇଥିଲା? କିଏ ଡାକିଥିଲେ?
ମୁଁ ନିଜେ କଥା ହେଇନି।
ସାର୍, ଆପଣଙ୍କୁ କିଏ ଡାକିଥିଲେ? କିଏ ଡାକିଥିଲେ?
କିଏ ଡାକିଥିଲେ? କିଏ ଡାକିଥିଲେ?
ସାର୍, ଗୋଟେ ଲେଡିକୁ ଆପଣଙ୍କର ମଲରେ ଲେଡିକୁ ଚାବି ଲେଡିକୁ
କେତେ ଦୂର ଠିକ ଆଜ୍ଞା?
ଦେଖ, ସେ
ଆପଣ ଥିଲେ, ଆପଣ ସ୍ପଟ ଉପରେ ଥିଲେ।
କଥା ନୁହଁ, ଏଭଳିଆ ହେଇଛି।
ଏଇଟା ଭୁଲ ହେଇଛି।
ଏଇଭଳିଆ ହବା କଥା ନୁହଁ।
ଭୁଲ ହେଇଛି।
ଭୁଲ ହେଇଛି।
କଣ ହେଇଛି କଣ ନାହିଁ ତାକୁ ଜଣା।
ଆପଣ ଦେଖିଛନ୍ତି, ଆପଣ ଜାଣିଛନ୍ତି।
ଆପଣ ନିଜେ ପ୍ରେଜେଣ୍ଟ।
ଆପଣ ପ୍ରେଜେଣ୍ଟ ଥିଲେ, ଆପଣ ପ୍ରେଜେଣ୍ଟ ଥିଲେ।
ଭିଜୁଆଲ ଅଛି, ଆପଣ ପ୍ରେଜେଣ୍ଟ ଥିଲେ।
ଯଦି ଏ ଘଟଣା ଘଟିଛି, ନିନ୍ଦନୀୟ ଘଟଣା କହି।
ସାର୍, ଆପଣ ରହୁନାହାନ୍ତି ଟିକେ ସାର୍, ବାଇଟଟା।
ଯଦି ଘଟଣା ଘଟିଛି, ସେଟା,
ସାର୍, ଆପଣ କହି ଦଉନାହାନ୍ତି।
ଆପଣ ନେବେ, ଆପଣ କହିବେ ୟା ଉପରେ।
ନାଇଁ, ଆପଣ କାହିଁକି ମାନେ କେମିତି?
ଶୁଣ, ମୋ କଥା ଶୁଣ ଭାଇ, ମୁଁ ବି ଆପଣ ମାନେ
ନାଇଁ, ଆପଣ ପ୍ରଥମ କୁହନ୍ତୁ, ଗୋଟେ ଲେଡିଜକୁ କୋଉ ଆଧାରରେ ରଖାଗଲା?
ଦେଖ, ଏଇଭଳିଆ କିଛି ହେଇନି।
ଆପଣ ହେଇନି, ଭିଡ଼ିଓ ଅଛି।
ଭିଜୁଆଲ ଅଛି।
ଆଜି ସନ୍ଧ୍ୟା 6ଟାରେ ଆମର ଲାଇଭ୍ ପ୍ରୋଗ୍ରାମ ଥିଲା କି ବେଆଇନ ଭାବରେ କେମିତି ଭାବରେ ପାର୍କିଂ ଆଦାୟ ହେଉଛି ଭୁବନେଶ୍ୱରରେ। କାରଣ ଭୁବନେଶ୍ୱରର ଯିଏ ରହିଛନ୍ତି ବିଏମ୍ସି କମିଶନର ସିଧାସଳଖ ନିର୍ଦ୍ଦେଶ ଦେଇସାରିଛନ୍ତି କି କୌଣସି ସପିଂ ମଲ୍ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ବେଆଇନ ପାର୍କିଂ ହେଇପାରିବ ନାହିଁ। ଏହାପରେ ମଧ୍ୟ ଯେଉଁ ରହିଛି ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍, ଏହାପରେ ମଧ୍ୟ ସିଏ ପାର୍କିଂ ଆଦାୟ କରୁଥିଲା, ଯାହାକୁ ନେଇକି ଆମେ ଆଜି ଖବର ପ୍ରସାରଣ କରିବାକୁ ଯାଉଥିଲୁ। ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ସେହି ସମୟରେ ତାଙ୍କର କିଛି ଲୋକ ରହିଥିଲେ, ମେ ବି ସିକ୍ୟୁରିଟି ଅଫିସର ଜଣେ କିଏ ଥାଇପାରନ୍ତି। ସେମାନେ ଆସିକି ଆମ କ୍ୟାମେରାକୁ ପୁରା ସିଧାସଳଖ ଭାବରେ ଆଗିକି ଟାଣିଥିଲେ ଏବଂ ସୁଟିଂ ବନ୍ଦ କରିବାକୁ ଜବରଦସ୍ତି କହିଥିଲେ। ତାପରେ ଜଣେ ତାଙ୍କର ଯିଏ ରହିଛନ୍ତି, ଜଣେ କି ଲେଡ଼ି ଯିଏ ମାର୍କେଟିଂ ହେଡ଼୍ ଅଛନ୍ତି, ସିଏ ଆସିକି ଆମକୁ ଧମକା ଚମକା କଲେ। ପାଖାପାଖି 4-5 ଜଣ ସିକ୍ୟୁରିଟି ମିଶିକି, ଏମାନେ ମିଶିକି ଆମକୁ ଧମକ ଚମକ କଲେ କି ଏଠି ଆପଣ କରିପାରିବେନି, ଆମେ ମନ ଇଚ୍ଛା ପାର୍କିଂ ଆଦାୟ କରିବୁ, ଆପଣ କିଛି କହିପାରିବେନି ଏଠି। ତ ଆମେ ପ୍ରଶ୍ନ ଥିଲା କି ବେଆଇନ ପାର୍କିଂ ହେଉଛି, କେମିତି ଆପଣ ଆଦାୟ କରୁଛନ୍ତି, କାହା ଅନୁମତିରେ କରୁଛନ୍ତି? ଏ ପ୍ରଶ୍ନ ଯେତେବେଳେ ଆମେ କରିଥିଲୁ, ତ ସେତେବେଳେ ସିଧାସଳଖ ଭାବରେ ଆସିକି କିଛି ଲେଡି ଯେଉଁମାନେ ରହିଛନ୍ତି, ତାଙ୍କର ସିକ୍ୟୁରିଟି ଗାର୍ଡ଼ ଆସିକି ମୋ ପଛପଟୁ ମୋ ଚୁଟି ଟାଣିଲେ, ତା ସହିତ ମୋ କାନ ଟାଣିଲେ ଏବଂ ମୋ ମୋବାଇଲ, ମୋ ଇୟରଫୋନ୍ ଧରିକି ଟାଣିଲେ, ମୋ ବୁମ୍ ବି ଟାଣିଲେ। ତାପରେ ମନ ଇଚ୍ଛା ଭାବରେ ଆମକୁ ବାଡ଼ା ପିଟା କଲେ, ଗୋଇଠା ମାରିଲେ। ଏମିତିକି ମୋ କ୍ୟାମେରାମ୍ୟାନ୍ ଯିଏ ରହିଛନ୍ତି ପ୍ରମୋଦ ମହାପାତ୍ର, ତାଙ୍କୁ ମଧ୍ୟ ମାଡ଼ ମାରିଲେ ଏବଂ ପାଖାପାଖି 7ରୁ 8 ଜଣ ଯେଉଁମାନେ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼ ଆସି ଠେଲି ପେଲି ଗୋଇଠା ମାରିକି ଆମକୁ ନେଇ ଗୋଟେ ଘରେ ନେଇକି ବନ୍ଦ କରିଦେଲେ ଏବଂ ଧମକ ଦେଲେ, ତମମାନଙ୍କୁ ନେଇକି ଥାନାରେ ଆମେ ପୁରେଇ ଦେବୁ। ଆମର ପ୍ରଶ୍ନ ଉଠୁଛି, ଯଦି ବେଆଇନ ଭାବରେ ଯେଉଁଠି ଉଠୁଥିଲା, କାର୍ଯ୍ୟରତ ମହିଳା ସାମ୍ବାଦିକା ମୁଁ, ଏମିତି ଭାବରେ ଆମକୁ ସଂଘବଦ୍ଧ ଆକ୍ରମଣ କରାଯାଉଛି ଏବଂ ପ୍ରଶ୍ନ ଉଠୁଛି କେବେ ସାମ୍ବାଦିକମାନଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କୁ ସୁରକ୍ଷା ମିଳିବ?
ଥାନାରେ ଅଭିଯୋଗ କରିଛନ୍ତି?
ଏ ନେଇକି ମୁଁ ଆଜି ଶହୀଦନଗର ଥାନାରେ ମଧ୍ୟ ଏତଲା ଦେଇଛି, ଏସ୍ପ୍ଲାନେଡ୍ ମଲ୍ ବିରୋଧରେ ଏତଲା ଦେଇଛି ଏବଂ ଯେଉଁମାନେ ସେ ଘଟଣାସ୍ଥଳରେ ଥିଲେ ସେମାନଙ୍କର ଯେଉଁ ଦେଖାଉଛି ଯିଏ ମାର୍କେଟିଂ ହେଡ୍ ଯିଏ ରହିଛନ୍ତି, ଯେଉଁ ଲେଡି ଯାହା କଥା କହୁଛି, ଶ୍ୟାମା ଝା, ଯାହା ନାଁ ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି ତାଙ୍କ ନାଁ ଶ୍ୟାମା ଝା, ସେଇ ଲେଡି ହିଁ ଇନଷ୍ଟ୍ରକ୍ସନ ଦେଲେ କି ଆକୁ ମାଡ଼ ମାର, ଆକୁ ଗୋଇଠା ମାର, ଆକୁ ନେଇକି ରୁମ୍ ଭିତରେ ପୁରା ଟାଣି ଟାଣି ନେଇ ଘୋଷାଡ଼ି ଘୋଷାଡ଼ି ମୋତେ କିଛି ସିକ୍ୟୁରିଟି ଯେଉଁମାନେ ରହିଛନ୍ତି ସେମାନେ ଗଲେ, ଏମିତି ମୋ ତଣ୍ଟିକୁ ଟାଣିଲେ, ମୋତେ ଧକ୍କା ଦେଲେ। ଯଦି ଦେଖାଯାଉଛି ମୋ କ୍ୟାମେରାମ୍ୟାନକୁ ବି ଧକ୍କା ଦେଲେ ଯଦି ଦେଖିବା, ଏବଂ ମାରିବା ଲାଗି ମୋତେ ଯେମିତି କୁହାହେଉଛି ମିଳି ମିଶିକି କହିବାକୁ ଗଲେ ତଣ୍ଟି ଚିପିଲେ। ମୁଁ କହି ରଖିବାକୁ ଚାହୁଁଛି, ଏମିତି ଭାବରେ ମାରାତ୍ମକ ଆକ୍ରମଣ, 3-4 ଜଣ ଲେଡି ଯେଉଁ ଅସଭ୍ୟ ଭାଷା, ଯେଉଁ ଗାଳି ଗୁଲଜ ଅନ୍ ଡ୍ୟୁଟି ମୁଁ ଥିଲି ତାପରେ କରୁଛନ୍ତି। ଏବଂ ଯେତେବେଳେ ଆମେ ପ୍ରଶ୍ନ କଲୁ, କ୍ୟାମେରା ଭାଙ୍ଗିଦେବେ ଧମକ ଦେଲେ, ମୋ ବୁମ୍ ଛଡ଼େଇ ନେଲେ, ମୋ ବୁମ୍କୁ କହିଲେ ଭାଙ୍ଗିଦେବି, ମୋ ମୋବାଇଲ ଭାଙ୍ଗିଦେବି କହିଲେ, ପୁରା ନାଲି ଆଖି ଦେଖେଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଏ ନେଇକି ମୁଁ ଥାନାକୁ ଆସିଛି ଏବଂ ଡିମାଣ୍ଡ କରୁଛି ପ୍ରତିଟି ଲୋକଙ୍କୁ ଆରେଷ୍ଟ କରାଯାଉ, ଆଉ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ।
ମୂଳତଃ ମ୍ୟାଡ଼ାମ, ଆପଣ ଯେତେବେଳେ କହିଲେ ତାଙ୍କୁ ଯେ ବେଆଇନ ପାର୍କିଂ ବୋଲି, ସେତେବେଳେ ସେମାନେ କ'ଣ କହିଲେ? ତାର ଉତ୍ତର କ'ଣ ଦେଲେ?
ଆଜ୍ଞା, ସିଏ କହିଲେ କି କିଛି ଉତ୍ତର ମାଗିଲେ ଦେଲେ ନାହିଁ, ଆମେ ମନ ଇଚ୍ଛା ନେଇପାରିବୁ, ଆମେ ନେଇପାରିବୁ, ତମେ କ'ଣ କରିପାରିବ? ତ ଆମର ପ୍ରଶ୍ନ ଥିଲା, ଯେତେବେଳେ ବିଡିଏ ସମସ୍ତଙ୍କୁ ଦେଇଛି, ଏ ଅର୍ଡ଼ର ସମସ୍ତଙ୍କ ପାଇଁ ଅଛି, ଏ ନେଇକି ମଧ୍ୟ ଯିଏ ମନ୍ତ୍ରୀ ରହିଛନ୍ତି ଓ ନଗର ଉନ୍ନୟନ ମନ୍ତ୍ରୀ, ସେ ମଧ୍ୟ କହିସାରିଛନ୍ତି କି ଯିଏ ବେଆଇନ କାମ କରୁଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ପରେ ମଧ୍ୟ ନିଆଯାଉଛି। ଗତକାଲି ଆମେ ଖବର ପ୍ରସାରଣ କଲୁ, ଆଜି ଏ ଘଟଣାକୁ ନେଇକି ଆମେ ଲାଇଭ୍ କରିବାକୁ ଯାଉଥିଲୁ, କାଲି ଖବର ପ୍ରସାରଣ ପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ଯେଉଁଥିପାଇଁ କି ସେମାନଙ୍କର ମନମାନି ବଢ଼ିଲା। ଆଜି ଯେତେ ଲାଇଭ୍ କରିବାକୁ ଗଲୁ, ସେଥିରେ ନେଇକି ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ।
ହଁ।